ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ। ଏବେ ଆସନ୍ତୁ ଆମେମାନେ ଆଜିର ଜାଣିବା କଥା ସମ୍ପର୍କରେ, ଆଜିର ଜାଣିବା କଥାରେ ଆମେ କ'ଣ ଜାଣିବା ନା, ଶ୍ରୀକ୍ଷେତ୍ରରେ ବିଭିନ୍ନ ପୀଠରେ ଶକ୍ତି ଉପାସନା। ଆମେ ଯେଉଁ ପୀଠମାନଙ୍କ କଥା ଟିକିଏ ପୂର୍ବରୁ ଚର୍ଚ୍ଚା କରୁଥିଲେ, ଶକ୍ତିପୀଠ ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ। କେଉଁ କେଉଁ ଶକ୍ତିପୀଠ, କ'ଣ କ'ଣ ଶକ୍ତିପୀଠ ଆମେମାନେ ଆପଣଙ୍କୁ କହିଥିଲୁ ଅଷ୍ଟଶକ୍ତିଙ୍କ ସମ୍ପର୍କରେ। ତ ଇଏ କ୍ଷେତ୍ରରେ ଦେଖନ୍ତୁ, ଆମର ଅଷ୍ଟଶକ୍ତିଙ୍କର ବର୍ଣ୍ଣନା ଆସିଛି। ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟଶକ୍ତିମାନେ ସତତ ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ଇଏ ସର୍ବତୋ ଭାବରେ ଇଏ କ୍ଷେତ୍ରକୁ ଆମର ରକ୍ଷା କରି ଆସୁଛନ୍ତି। ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି ଏବଂ ଅଷ୍ଟଶକ୍ତି ଯେଉଁ ପୀଠ ରହିଛି, ଯେମିତି ଦେଉଳ ଭିତରେ ଷୋଡ଼ଶ ଦିନାତ୍ମକ ପୂଜା, ସେମିତି ଶକ୍ତି ପୀଠରେ ଆମର ଇଏ ଷୋଳ ପୂଜା ଯେହେତୁ ଚାଲିଛି, ସେହିପରି ଭାବରେ ମଧ୍ୟ ପୂଜା ଚାଲିଛି। ଏବଂ ଯେତେବେଳେ ଆମେ ଅଷ୍ଟଶକ୍ତିଙ୍କର କଥା ଶ୍ରବଣ କରୁଛେ, ଅଷ୍ଟଶକ୍ତି ଦେଖନ୍ତୁ, ଆମର ବିଭିନ୍ନ ଶକ୍ତିପୀଠ ରହିଛି। କେବଳ ଅଷ୍ଟଶକ୍ତିଙ୍କର ତ ଚର୍ଚ୍ଚା ଆସିଛି ଆମର କେଉଁଠି ନା ଆମର ସ୍କନ୍ଦ ପୁରାଣରେ, କିନ୍ତୁ ଏ କ୍ଷେତ୍ରରେ ଅନେକ ଶକ୍ତିପୀଠ ରହିଛି। ଅନେକ ଭଗବତୀ ନାନା ରୂପରେ ବିରାଜମାନ କରିଛନ୍ତି, ବିଭିନ୍ନ ରୂପରେ ବିରାଜମାନ କରିଛନ୍ତି, ପୂଜା ପାଉଛନ୍ତି, ଭକ୍ତମାନଙ୍କର କଲ୍ୟାଣ କରୁଛନ୍ତି, ଭକ୍ତମାନଙ୍କର ମଙ୍ଗଳ କରୁଛନ୍ତି। ତ ଆମର ଯେଉଁ ଅଷ୍ଟଶକ୍ତିଙ୍କର କଥା ଆମେ ଆଲୋଚନା କରୁଛେ, ଆମେ ଚର୍ଚ୍ଚା କରୁଛେ, ଦେଖନ୍ତୁ ଯେପରି ଭାବରେ ଆମେ ମଙ୍ଗଳା ବଟମୂଳେ ତୁ ପଶ୍ଚିମୀ ବିମଳା ତଥା, ଦେଉଳ ଭିତରେ ରହିଲେ ବଟମଙ୍ଗଳା, ସେଠି ମଧ୍ୟ ମାଙ୍କର ଭଗବତୀଙ୍କର ପୂଜା ଏବଂ ବିମଳାଙ୍କର ତ ପୂଜା ଚାଲିଛି ସ୍ୱତନ୍ତ୍ର ଭାବରେ ପୂଜା, ଯେହେତୁ ଶକ୍ତିପୀଠ। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟ୍ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ମାଲିକାଣୀ ରାଜରାଜେଶ୍ୱରୀ ହେଲେ ବିମଳା, ଆଉ ଭଗବତୀଙ୍କର ମା ବିମଳା ମାଙ୍କର ପୂଜା ଚାଲିଛି, ସେଠି ମଧ୍ୟ ଶକ୍ତିପୀଠରେ ପୂଜା ଚାଲିଛି। ଶଙ୍ଖସ୍ୟ ପୃଷ୍ଠଭାଗେ ତ ସଂସ୍ଥିତା ସର୍ବମଙ୍ଗଳା। ଇଏ ସର୍ବମଙ୍ଗଳା କିଏ ନା ଭଗବତୀ ଦେବୀ ସର୍ବମଙ୍ଗଳା, ଯାହାଙ୍କର ନାମ ଅନୁସାରେ ଶ୍ରୀକ୍ଷେତ୍ରର ବାୟୁ କୋଣରେ ପ୍ରବାହିତ ହେଉଛି ଗୋଟେ ମାନେ ପବିତ୍ର ନଦୀ, ଯାହାର ନାମ ହେଉଛି କ'ଣ ନା ମଙ୍ଗଳା ନଈ। ଆଉ ସେଇ ମଙ୍ଗଳା ନଦୀ କୂଳରେ ଲୋକମୁଖରେ ଭଗବତୀ ଆଦ୍ୟାଶକ୍ତି ଘାଟମଙ୍ଗଳା ସ୍ୱରୂପରେ ଅବସ୍ଥାନ କରୁଛନ୍ତି। ତେଣୁ ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା ଅର୍ଦ୍ଧାସନୀ ତଥା ଲମ୍ବା ଜଗଦମ୍ବା ଭଗବତୀ ମା। ଏପଟେ ଦେଖନ୍ତୁ, ଟିକେ ଚାହାନ୍ତୁ ଚାହାନ୍ତୁ କୁଆଡ଼େ ପତିତ ପାବନଙ୍କ ପାଖକୁ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ପହଞ୍ଚିଲେଣି। କେହି କୁଆଡ଼େ ଯାଆନ୍ତୁନି। ଅର୍ଥ କ'ଣ, ସଂକେତ କ'ଣ? ଆଳତି ହେବ ଖୁବ୍ କମ୍ ସମୟ ଭିତରେ, କର୍ପୂର ଲାଗି ତାପରେ ଆଳତି। ଆପଣମାନେ ଜାଣନ୍ତି, ଯେହେତୁ ନିତ୍ୟ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି ଆପଣମାନେ, ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି। କେହି କୁଆଡ଼େ ନ ଯିବା, ଆମେ ଏଇଠି ରହିଯିବା, ଆଳତି ଦର୍ଶନ କରିବା, ତାପରେ ଯାଇକିରି ଯେଉଁ କଥା। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଭଗବତୀ ମଧ୍ୟ ଆପଣଙ୍କର ମଙ୍ଗଳ କରନ୍ତୁ। ଏ ନବରାତ୍ରିର ଏ ଅବସରରେ, ଏ ପୂଜା ସମୟରେ ଏତିକି ଇଏ ଅଧମ ଭଗବତୀଙ୍କର ଚରଣାରବିନ୍ଦ ଯୋଉବେଳେ ପ୍ରାର୍ଥନା କରୁଛି, ସ୍ତୁତି କରୁଛି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ମଙ୍ଗଳା ବଟମୂଳେ ତୁ ଇଏ ଶ୍ରୀକ୍ଷେତ୍ରରେ ବିଭିନ୍ନ ପୀଠରେ ଶକ୍ତି ଉପାସନା। ଆମର ଅଷ୍ଟ ଶକ୍ତିଙ୍କର ବର୍ଣ୍ଣନା ଆସିଛି ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଆମର ଚତୁର୍ଥ ଅଧ୍ୟାୟରେ। ତେଣୁ ଅଷ୍ଟ ଶକ୍ତିଙ୍କ ବ୍ୟତୀତ ଆହୁରି ଅନେକ ଶକ୍ତିପୀଠ ରହିଛି। ଆମେ ଶ୍ୟାମାକାଳୀଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ। ପ୍ରତ୍ୟେକ ଶକ୍ତିପୀଠରେ ବର୍ତ୍ତମାନ ପୂଜା ଏବଂ ପୂଜା ସହିତ ସ୍ୱତନ୍ତ୍ର ଭୋଗ, ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ଇଏ ସମୟରେ। ତ ଆଜିର ଜାଣିବା କଥାରେ ଆମେମାନେ ବିଭିନ୍ନ ଶକ୍ତିପୀଠରେ, ମାନେ ଶ୍ରୀକ୍ଷେତ୍ରର ବିଭିନ୍ନ ପୀଠରେ ଶକ୍ତିଙ୍କର ଉପାସନା ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ। ଏପଟେ ପତିତ ପାବନ ନାରାୟଣଙ୍କର ଦେଖନ୍ତୁ ସନ୍ନିଧିରେ ଉପସ୍ଥିତ ହେଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ ଏବଂ ମାଳ ଦେବେ, ତୁଳସୀ ଲାଗି କରିବେ, କର୍ପୂର ଲାଗି କରିବେ। କେଉଁଠି କ'ଣ ଟିକେ ମହାପ୍ରଭୁଙ୍କର ଖସି ଯାଇଥିବ, ତାକୁ ଯଥାସ୍ଥାନରେ ରଖିବେ, ଟିକେ ସାଇଜ କରିଦେବେ। ସେବକ ପରା ମହାପ୍ରଭୁଙ୍କ, ଧନ୍ୟ ସେବକ ଧନ୍ୟ ମହାପ୍ରଭୁ, ସେବକ ପ୍ରିୟ ମାଧବ ଅଟନ୍ତି ମହାପ୍ରଭୁ। ଆମେ ଆସୁଛେ କେବଳ ପ୍ରଭୁଙ୍କୁ ଆମେ ମୁଣ୍ଡିଆ ମାରିଦେଇ ପଳେଇବା ସେମିତି ହେବନି। ତାଙ୍କର ସେବକଙ୍କ ପ୍ରତି ଯଦି ଆମର ଭାବ, ଉତ୍ତମ ଭାବ ନ ରହିବ, ଆମର ଯେଉଁ ତୀର୍ଥ ଗୁରୁଙ୍କର ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଆମେ ପୁରୀ ଆସୁଛେ, ତୀର୍ଥର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରୁଛେ, ତୀର୍ଥ ଗୁରୁଙ୍କର ମଧ୍ୟ ସାନ୍ନିଧ୍ୟ।
ଆବଶ୍ୟକ। ତୀର୍ଥଗୁରୁ ହେଲେ କିଏ? ମହାପ୍ରଭୁଙ୍କର ସେବକ। ତେଣୁ ତାଙ୍କର ମଧ୍ୟ ତୀର୍ଥରେ ସ୍ନାନ, ତୀର୍ଥର ଆରାଧ୍ୟ ଦେବତାଙ୍କର ଦର୍ଶନ, ତୀର୍ଥ ଗୁରୁଙ୍କର ସାନ୍ନିଧ୍ୟ, ଏତକ ତୀର୍ଥଯାତ୍ରାର ଏସବୁ ଅଙ୍ଗ। ତେଣୁ ଦେଖନ୍ତୁ ଏପଟେ ମହାପ୍ରଭୁଙ୍କର କିପରି ଭାବରେ ସେବାରେ ଲାଗି ପଡ଼ିଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଆହା, ସୁନ୍ଦର ଭାବରେ ମହାପ୍ରଭୁ ମଧ୍ୟ ଦେଖନ୍ତୁ ଚାହିଁ ରହିଛନ୍ତି ସମଦୃଷ୍ଟିରେ ଜଗତକୁ ଜଗନ୍ନାଥ ମହାପ୍ରଭୁ। ଏଇଠି ସମୟ ଆସି ଉପସ୍ଥିତ ହେଲାଣି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ପରେ ପରେ ଆଳତୀ ଦର୍ଶନ କରିବା ମହାପ୍ରଭୁଙ୍କର। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।